ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ଟିପ୍ସ। ଟିପ୍ସଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣଙ୍କ ଦୈନନ୍ଦିନ ଜୀବନରେ ନିହାତି ଏଟା କାମରେ ଆସିବ। ଏହି ଟିପ୍ସରେ ଆପଣମାନେ କେମିତି ସହଜରେ ଆପଣଙ୍କ ମୁହଁକୁ ଗ୍ଲୋ କରିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ଏଇଟା ସମ୍ପୂର୍ଣ୍ଣ ରୂପେ ଘରୋଇ, କିଛି କେମିକାଲ ଜିନିଷ ହିଁ ମିଶି ନାହିଁ। ସେଥିପାଇଁ ଆପଣମାନେ ସମସ୍ତେ ଅଲ୍ ଟାଇପ୍ ଅଫ୍ ସ୍କିନ୍ ଆପଣ ୟୁଜ୍ କରିପାରିବେ। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ନେଇ ଆସିଛି ଗୋଟେ, ଫାଷ୍ଟ ନେଇ ଆସିଛି ଗୋଟେ ବାଉଲ୍ ଆଉ ଗୋଟେ ଚାମଚ, ଯେକୌଣସି ବାଉଲ୍ ହେଲେ ବି ଚଳିବ। ତାପରେ ନେଇ ଆସିଛି ଗୋଟେ ଟମାଟୋ, ମିଡ଼ିଲ୍ ସାଇଜ୍ ଟମାଟୋ ନେଇ ଆସିବେ। ତାପରେ ତାକୁ ଫାଳ କରିକି ମଝିରୁ ଛୁରୀ ସାହାଯ୍ୟରେ କାଟିଦେବେ। ତାପରେ ଦେଖନ୍ତୁ, ତାର ଜୁସ୍ ସବୁ ବାହାର କରିଦେଇଛି। ଟମାଟୋ ରସ ସବୁ ମୁଁ ସେଇ ବାଉଲରେ ବାହାର କରିଦେଲି। ଯେଉଁ ବି ଟମାଟୋ ଆପଣ ନେବେ, ତାହେଲେ ସେଇଟା ପୁରା ଲାଲି ହେଇଥିବା, ପୁରା ପାଚି ହେଇଥିବା ଦରକାର। କ'ଣ ପାଇଁ ନା ଆମେ ତରକାରୀରେ ଯେମିତି ଟମାଟୋ ୟୁଜ୍ କରୁଛନ୍ତି, ପୁରା ପାଚିଲା ଟମାଟୋ ୟୁଜ୍ କଲେ ଆମର ତରକାରୀଟି ଟେଷ୍ଟ ହେଉଛି, ସେଇ ଟାଇପ୍ର ଏଇଟା ସ୍କିନ୍ ପାଇଁ ବି ଭଲ କାମରେ ଦେବ। ଟୋଟାଲ୍ ମାନେ ପାଚିଲା ଟମାଟୋ ହେଇଥିବା ଦରକାର। ତାପରେ ସେଥିରେ କିଛି ଆପଣମାନେ ଆଲୋଭେରା ଜେଲ୍ ଆଡ଼୍ କରିଦେବେ। ଦେଖନ୍ତୁ, ଆଡ଼୍ କରିଦେଲି। ତାପରେ ଆଲୋଭେରା ଜେଲ୍ ଆଉ ଟମାଟୋ ଜୁସ୍କୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏଥିରେ ଯାହା କିଛି ବି ମୁଁ ନେଇଛି, ଆପଣ ତ ସମ୍ପୂର୍ଣ୍ଣ ରୂପେ ଗୋରା ହେଇଯିବେନି, ସେପରି କଳା ଗୋରା ଭାବ ମନରେ ରଖିବେନି। ନ ରଖିକି ଏହାକୁ ଲଗେଇବେ, ଯାହାଫଳରେ କି ଆପଣଙ୍କର ମୁହଁରେ ଯେଉଁ କଳା ଦାଗ ଥିବ ଆଉ ଡଷ୍ଟ, ଯେଉଁ ଧୂଳି ଫୁଳି ଯେଉଁ ଜମିଥିବ, ତାହା ଆପଣଙ୍କର ପରିଷ୍କାର ହେଇକି ମୁହଁଟି ଗ୍ଲୋ କରିବ ଆପଣଙ୍କର। ଏଇ ଦେଖନ୍ତୁ, ତାପରେ ମୁଁ ନେଇ ଆସିଛି ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଆପଣଙ୍କର ମୁହଁ ଗ୍ଲୋ କରିବାରେ ସାହାଯ୍ୟ କରିବ, ସେଥିପାଇଁ ମୁଁ ଟିକେ ନେଇ ଆସିଛି ହଳଦୀ। ତାପରେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ଟିପ୍ସଟି ଆପଣମାନେ ସାଙ୍ଗମାନେ ଘରେ କରନ୍ତୁ, ଦେଖିବେ ଆପଣଙ୍କ ମୁହଁରେ ବହୁତ ହି ଗ୍ଲୋ ଆସିବ ଆଉ ପାର୍ଲର ଯିବା ପାଇଁ ପଡ଼ିବନି କିମ୍ବା ଅଯଥାରେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଏଇ ଟିପ୍ସଟି ଆପଣଙ୍କର ଫେସିଆଲ ରୂପରେ ମୁହଁରେ ବି କାମ କରିବ ଆଉ ହାତ ଗୋଡ଼କୁ ଗ୍ଲୋ କରିବାରେ ବି କାମ କରିବ। ସେଥିପାଇଁ ଏଇ ଟିପ୍ସକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କ'ଣ ମୁଁ ମିଶାଉଛି। ତାପରେ ନେଇ ଆସିଛି ଗୋଟେ ଚାମଚ ଅଟା। ଅଟା ନେଇ ଆସିଛି। ଅଟା ନେଇ ଆସିକି ସେଥିରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଦେଖିବେ, ଅଟାଟି ମିଶାଇଲା ପରେ ସେ ପ୍ୟାକ୍ଟି ବହୁତ ହି ମୋଟା ହେଇଯାଇଥିବ, ଜମା ଲଗେଇବା ଇଏରେ ନଥିବ। ସେଥିପାଇଁ ମୁଁ କ'ଣ କରୁଛି ଦେଖନ୍ତୁ, ଲାଷ୍ଟକୁ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି। ସେ ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ଯାଇ ଆପଣ ଜାଣିପାରିବେ। ମଝିରେ ଜମା ବି ବନ୍ଦ କରିବେନି, ବନ୍ଦ କଲେ ବିଲକୁଲ ହିଁ ଜାଣିପାରିବେନି କ'ଣ ମିଶାଉଛି, କେଉଁ ଟାଇପ୍ର ମିଶାଉଛି। ତାପରେ ମୁଁ ନେଇ ଆସିଛି ମୋର ଗୋଲାପ ଜଳ। ଆପଣଙ୍କର ସେ ପ୍ୟାକ୍ଟି ଆହୁରି ମୋଟା ରହିଥିବ, ତାହେଲେ ଆଉ ଟିକେ ଏଲୋଭେରା ଜେଲ୍ ଆଡ଼୍ କରିଦେବେ। ଯଦି ଏଲୋଭେରା ଜେଲ୍ ଆପଣଙ୍କ ମୁହଁକୁ ସୁଟ୍ କରୁନି, ଆଉ ଦେବା ଦରକାର ନାହିଁ, ସେଇ ଟିକେରେ ହିଁ ଆପଣଙ୍କର ଚଳିଯିବ। ତାପରେ ଦେଖନ୍ତୁ, ପ୍ୟାକ୍ଟି ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ମୁଁ ଫେଣ୍ଟି ଦେଇଛି। ଫେଣ୍ଟି ଦେଇ ସାରିକି ପ୍ୟାକ୍ଟି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଯଦି ସାଙ୍ଗମାନେ ଆପଣଙ୍କର ଏଥିରେ ଆଲୋଭେରା ଜେଲ୍ ଆପଣଙ୍କ ମୁହଁକୁ ସୁଟ୍ କରୁନି, ତାହେଲେ ଏଥିରେ ଆପଣ କଞ୍ଚା କ୍ଷୀର ବି ଆପଣ ଆଡ଼୍ କରିକି ଏଇ ପ୍ୟାକ୍ଟି ତିଆରି କରିପାରିବେ। ତାପରେ ମୁଁ ଏଇ ପ୍ୟାକ୍କୁ ମୁଁ ହାତରେ ଲଗେଇକି ଆପଣଙ୍କୁ ଦେଖେଇବି। ଆପଣ ହାତଟିକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ। ପରିଷ୍କାର କରିକି ଧୋଇ ସାରିଲା ପରେ ତାକୁ ପୋଛିଦେବେ। ପୋଛି ସାରିକି ଆପଣ ଏହାକୁ ହାତରେ ବି ଲଗେଇ ପାରିବେ, ନହେଲେ ଆପଣ ଏହାକୁ ତୁଳି ସାହାଯ୍ୟରେ ବି ଲଗେଇ ପାରିବେ। ଏହା ଲଗେଇବା ଦ୍ୱାରା ଆପଣଙ୍କର ଯେଉଁ ଖରାରେ ଯେଉଁ କଳାପଣ ଆସିଯାଉଛି ହାତ ଗୋଡ଼ରେ, ଏହାକୁ ଦୂର କରିବାରେ ଏଇଟା ବହୁତ ହି ସାହାଯ୍ୟ କରିବ। ସେଥିପାଇଁ ଦେଖନ୍ତୁ, ମୁଁ କେଉଁ ଟାଇପ୍ର ଲଗାଉଛି। ଲଗେଇ ସାରିକି ହାତରେ ଏହାକୁ ଭଲ ଭାବରେ ମସାଜ କରିବେ। ଭଗବାନ ତ ଆପଣଙ୍କୁ ଦୁଇଟା ହାତ ଦେଇଛନ୍ତି, ସେଥିପାଇଁ ହାତ ସାହାଯ୍ୟରେ ଆପଣ ଲଗାନ୍ତୁ, ମସାଜଟି ଭଲ ହୋଇପାରିବ। ତୁଳି କିଛି ଆବଶ୍ୟକ ନାହିଁ, ହାତରେ ହିଁ ଲଗାନ୍ତୁ। ଆପଣମାନେ ହାତ, ଗୋଡ଼, ମୁହଁ ଏବଂ କାଖ ଯଦି ଆପଣଙ୍କର କଳା ପଡ଼ୁଥିବ, ତାହେଲେ କାଖରେ ବି ଆପଣ ଲଗେଇ ପାରିବେ। ବେକ ଯଦି ବି ଆପଣଙ୍କର କଳା ହେଉଥିବ, ତାହେଲେ ଏଥିରେ ବି ବେକରେ ମଧ୍ୟ ଏ ପ୍ୟାକ୍ଟିକୁ ଲଗେଇ ପାରିବେ। ଆପଣ ରେଗୁଲାର ୟୁଜ୍ କରିବେ, ମାନେ ସପ୍ତାହରେ 2-3 ଥର ୟୁଜ୍ କରିବେ, ନିହାତି ଆପଣଙ୍କର କଳା ସ୍କିନ୍ଟି ଆପଣଙ୍କର ନିହାତି ଗ୍ଲୋ କରିବ। ଦେଖନ୍ତୁ, ମୁଁ ଏହାକୁ 5 ମିନିଟ୍ ଯାଏ ମସାଜ କରିଛି। ମସାଜ କରିସାରିଲା ପରେ ତାକୁ 5ରୁ 10 ମିନିଟ୍ ଯାଏଁ ତାକୁ ଛାଡ଼ିଦେବେ ଶୁଖିବା ପାଇଁ। ଛାଡ଼ିଦେଲି, ଦେଖନ୍ତୁ ପୁରା ଶୁଖିଯାଇଛି ପ୍ୟାକ୍ଟି। ତାପରେ ଆପଣଙ୍କର ନର୍ମାଲ୍ ୱାଟର୍, ମାନେ ଥଣ୍ଡା ପାଣିରେ ଆପଣ ନର୍ମାଲ୍ ଯେଉଁ ପାଣି ୟୁଜ୍ କରୁଛନ୍ତି, ସେଥିରେ ଆପଣ ଧୋଇଦେବେ। ତାପରେ ତା'ର ରେଜଲ୍ଟଟି ଆପଣ ଜାଣିପାରିବେ। ଗ୍ଲୋ ନ କରୁଥିଲେ ମଧ୍ୟ ଆପଣଙ୍କ ସ୍କିନ୍ଟି ବହୁତ ହି ସ୍ମୁଥ୍ ହେଇଯାଇଥିବ। ହଉ ତାହେଲେ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।